ଦଳ ବଦଳ କରିବା ନେଇ ଚର୍ଚ୍ଚା ଭିତରେ ଦିଲ୍ଲୀରେ ପହଞ୍ଚିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ସାଙ୍ଗରେ 3 ବିଧାୟକ ରହିଥିବା ସୂଚନା। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଚମ୍ପାଇ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଟିଏମସି ସାଂସଦ ସୁଖେନ୍ଦୁ ରାୟ, ଦୁଇ ଡାକ୍ତର ଓ ବିଜେପି ନେତ୍ରୀ ଲୋକେଶ ଚାଟାର୍ଜୀଙ୍କୁ ନୋଟିସ୍। ଭୁଲ ତଥ୍ୟ ଏବଂ ଡାକ୍ତରଙ୍କ ପରିଚୟ ପ୍ରକାଶ କରିଥିବା ଅଭିଯୋଗ। ଆଜି ପର୍ଯ୍ୟାୟକ୍ରମେ ପୋଲିସ ମୁଖ୍ୟାଳୟରେ ହାଜର ହୋଇ ରଖିବେ ପକ୍ଷ। ଦେଶରେ ବ୍ୟାଙ୍କ ଠକେଇ ମାମଲାରେ ଜବତ ହେଲାଣି 65,000 କୋଟିରୁ ଅଧିକ ସମ୍ପତ୍ତି। 1160 ବେଆଇନ ଅର୍ଥ ହେରଫେର ମାମଲାରେ 134 ଜଣଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 314 ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ଜବତ ହେଲାଣି 65,000 କୋଟି। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲା। ମର୍ସିଡିଜ୍ କାର୍ ଦୁର୍ଘଟଣାରେ ସାଇକେଲ ଚାଳକଙ୍କର ମୃତ୍ୟୁ। 12 ଘଣ୍ଟା ପରେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଗିରଫ କଲା ଦିଲ୍ଲୀ ପୋଲିସ। ସିମ୍ ବକ୍ସ ଆତଙ୍କୀ ମାମଲାରେ ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। କଟକରେ ରହିଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ହୱାଲା ଜରିଆରେ ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଟଙ୍କା। ସେପଟେ ଏନ୍ଆଇଏ ଏବଂ ଇଣ୍ଟରପୋଲର ସହଯୋଗ ଲୋଡ଼ିବ ଓଡ଼ିଶା ପୋଲିସ। ରୁଷରେ ଶକ୍ତିଶାଳୀ ଭୂକମ୍ପ। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7 ରେକର୍ଡ। ଥରି ଉଠିଲା କୋଠା, ଘରୁ ଦୌଡ଼ି ପଳାଇଲେ ଲୋକେ। ଶିଭେଲୁଚରେ ଆଗ୍ନେୟଗିରି ଉଦ୍ଗୀରଣ। ଆମେରିକା ଜାରି କଲା ସୁନାମି ସତର୍କତା। ଭକ୍ତଙ୍କ ଦାନ ଭଗବାନ ପାଇଲେନି, ନଷ୍ଟ ହେଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଟ୍ରକ୍ ଯୋଗେ ବାହାରକୁ ନିଆଯାଉଛି ବସ୍ତା ବସ୍ତା ଚାଉଳ। ପରିକ୍ରମା ପ୍ରକଳ୍ପ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଦାନରେ ଦେଇଥିଲେ ଚାଉଳ।